କାମ କରିକି ପଇସା ପତ୍ର ଦେଲେ ନାହିଁ। ଆଉ ପରିବାର ଚଳିବା ପାଇଁ ଆମେ ଗୋଟେ ମନସ୍ଥିର କଲୁ। ଆମେ ଫୋନ କରିକି ୟୁଟ୍ୟୁବରେ ଦେଖିକି କମଳାକାନ୍ତ ଭାଇକି ଏମିତି ୟୁଟ୍ୟୁବରେ ଦେଖିଥିଲେ।
ୟୁଟ୍ୟୁବରେ ଦେଖିଥିଲେ? ଯୋଉ ମେସିନ୍ ଆଣିଲେ, ଯୋଉ ପିଏମଜିବି ଲୋନ୍ କରିକି, ସବସିଡିର କିଛି ଅଛି ସୁବିଧା? ଖଲି ବିଜନେସ୍ କରିବାକୁ ଗଲେ କିଛି ସହର ଆବଶ୍ୟକ ପଡୁନି, ଗାଁରେ ବି ହେଇପାରିବ।
ଗାଁରେ ବି ହେଇପାରିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ରୋଜଗାର ନାହିଁ, ଘରେ ବସିଛନ୍ତି, ବାହାରକୁ ରୋଜଗାର କରି ଯିବାକୁ ପଡ଼ୁଛି, ତ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲୋନ୍ ସହାୟତାରେ ଗୋଟିଏ ମେସିନ୍ ଯୋଗାଇ ଦେଉଛି। ସେଇ ମେସିନ୍ ନେଇ ଆପଣ ଘରେ ରହି ନିଜର ବ୍ୟବସାୟ କରିପାରିବେ ଆଉ ବାହାରକୁ ଯିବାକୁ ପଡ଼ିବନି। ସେଇଭଳି ଏକ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ, ଯିଏ ଲୋନ୍ ସହାୟତାରେ ଗୋଟିଏ ମେସିନ୍ ନେଇ ନିଜ ଘରେ ପକେଇ, ମାନେ ଗୋଟେ କମ୍ପ୍ଲିଟ୍ ଗାଁରେ ନିଜର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ତ ଚାଲନ୍ତୁ ଯିବା, ସେ ମେସିନ୍ଟି କେଉଁଠୁ ଆଣିଥିଲେ, କେଉଁ ଲୋନ୍ ମାଧ୍ୟମରେ ଆଣିଥିଲେ, ସେସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବାଲେଶ୍ୱରର ନୀଳଗିରି ଏରିଆରେ ଗୋଟେ ଗାଁ ରହିଛି, ଯାହାର ନାଁ ରହିଛି ଡାଳିମପାଳ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜଣେ ଭାଇ ଗୋଟେ କମ୍ପ୍ଲିଟ୍ ଗାଁରେ ଗୋଟେ ପେପର ପ୍ଲେଟ୍ର ମେସିନ୍ ଆଣି ପକେଇକି ନିଜ ଘରେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଆଉ ମାସକୁ ମଧ୍ୟ ସେ ଗୋଟେ ଭଲ ଇନକମ୍ କରିପାରୁଛନ୍ତି। ସିଧାସଳଖ ଆଜି ତାଙ୍କ ସାଙ୍ଗରେ କଥା ହେବା, ମେସିନ୍ ସେ କୋଉଠୁ ଆଣିଥିଲେ, କେମିତି ଆଣିଥିଲେ ଆଉ ତାଙ୍କର ବିଜନେସ୍ କେମିତି ଚାଲିଛି ନିଜ ଗାଁରେ ରହିକି, ତ ସେସବୁ ଡିଟେଲ୍ସ ଆଜି ଆମେ ତାଙ୍କଠୁ ବୁଝିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଭଲ। ଆପଣଙ୍କ ନାଁଟା ଟିକେ ଦର୍ଶକଙ୍କୁ କହିଦିଅନ୍ତୁ।
ସୁରେଶ ମହାକୁର।
ଗାଁ କୋଉଠି ଅଛି?
ଡାଳିମପାଳ।
ଡାଳିମପାଳ କୋଉ ଏରିଆ ଯାଉଛି?
ଏଟା ଆମର ନୀଳଗିରି।
ନୀଳଗିରି ଆମେ ଆସିଲୁ ଆପଣଙ୍କ ଗାଁକୁ, ପୁରା ଗୋଟେ କମ୍ପ୍ଲିଟ୍ ମାନେ ପୁରା ଜଙ୍ଗଲ ଦେଇକି ଆପଣଙ୍କ ଘରେ ପହଞ୍ଚିଲୁ ଆସିକି।
ନାରାୟଣପୁର ଆଜ୍ଞା।
ତ ଭାଇ, ଯୋଉ କଣ କେମିତି ମାନେ ଭାବିଲେ ଯେ ଆମେ ଗୋଟେ ଗାଁରେ ରହି ଏଇ ଯୋଉ ପେପର ପ୍ଲେଟର ବ୍ୟବସାୟ କରିବୁ ବୋଲି?
ଆଉ ଏ କାମ କରିକି ଲୋକଙ୍କର ମାଲିକଙ୍କର କାମ କରିକି ପଇସା ପତ୍ର ଦେଲେ ନାହିଁ। ଆଉ ପରିବାର ଚଳିବା ପାଇଁ ଆମେ ଗୋଟେ ମନସ୍ଥିର କଲୁ, ଗୋଟେ ମେସିନ୍ ଗୋଟେ ଭାଇଙ୍କ ହାତରୁ ଯୋଗାଯୋଗ କଲୁ, କମଳା ଭାଇଙ୍କ ହାତରୁ, ଯେ ଆମେ ଗୋଟେ ଏମିତି ଗୋଟେ ବ୍ୟବସାୟ କରିବା ଯେ ଆମେ ସେଥିରୁ ଯାହା 10 ଟଙ୍କା କମେଇବା, ଆମ ପରିବାର ପରିପୋଷଣ କରିବା ଆଉ।
ମାନେ ପର ଉପରେ ନିର୍ଭରଶୀଳ ହବାର ନାହିଁ, ଆମେ ନିଜ ଗୋଡ଼ରେ ନିଜେ, ହଁ।
ଆମେ ପେଟ ପରିପୋଷଣ କରିବା ପାଇଁ ଗୋଟେ କମଳାକାନ୍ତ ଭାଇଙ୍କୁ ଗୋଟେ ଯୋଗାଯୋଗ କରି କହିଲେ କେମିତି କଣ ଗୋଟେ ମେସିନ୍ ଗୋଟେ ହବ, ଆମକୁ ଗୋଟେ କରିଦିଅନ୍ତୁ ଆଉ।
ମାନେ ନିଜ ଗୋଡ଼ରେ ନିଜେ ଠିଆ ହେଲେ, ପର ଉପରେ ନିର୍ଭର କରିବାର ନାହିଁ।
ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ପର ଉପରେ ନିର୍ଭର ନିଜ ବ୍ୟବସାୟ ନିଜ ଘରେ ରହିକି।
ଆମ ନିଜ ବ୍ୟବସାୟ ନିଜେ ଘରେ ରହିକି। ତ ବହୁତ ହି ବଢିଆ। ଭାଇ, ମେସିନଟି କୋଉଠୁ ଆଣିଥିଲେ?
ଭୁବନେଶ୍ୱର ପାଇକି ଇଞ୍ଜିନିୟର।
ସ୍ପାଇକ୍ ଇଞ୍ଜିନିୟର ଆଣିଥିଲେ?
ପାଇକି ଇଞ୍ଜିନିୟର।
କାହା ସହିତ ଯୋଗାଯୋଗ କରିଥିଲେ?
କମଳାକାନ୍ତ ଭାଇ।
କମଳା ଭାଇଙ୍କ ସାଥିରେ।
କମଳା ଭାଇ।
କେମିତି କଣ ରହିବ କମଳା ଭାଇଙ୍କ ବ୍ୟବହାର କଣ କେମିତି?
କମଳା ଭାଇଙ୍କ ବ୍ୟବହାର ଭଲ। ସେ ଆମେ ଫୋନ କରିକି ୟୁଟ୍ୟୁବରେ ଦେଖିକି କମଳାକାନ୍ତ ଭାଇକି ଏମିତି ୟୁଟ୍ୟୁବରେ ଦେଖିଥିଲେ।
ୟୁଟ୍ୟୁବରେ ଦେଖିଥିଲେ? ତ ବହୁତ ହି ବଢିଆ କଥା। ଆଜିକା ଡେଟ୍ରେ ଦର୍ଶକ ବନ୍ଧୁ, ଯିଏ ବି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ଗାଁ ଗହଳି ହଉ ସହର ବଜାର ହଉ, ନିଜେ ସ୍ୱାବଲମ୍ବୀ ହେଇଛନ୍ତି, କେବଳ ୟୁଟ୍ୟୁବ ତାଙ୍କୁ ରୋଜଗାର ଯୋଗାଇ ଦେଇଛି କହିଲେ।
ୟୁଟ୍ୟୁବ।
କାରଣ ସମସ୍ତେ ୟୁଟ୍ୟୁବ ଦେଖିକି ଗୋଟେ କି ବିଜନେସ୍ କରିବାକୁ ଚାହିଁଛନ୍ତି ଆଉ ଭଲ ଜାଗାରେ ବି ଯାଇକି ପହଞ୍ଚିଛନ୍ତି ଆଉ ମେସିନ୍ ନେଇକି ନିଜର ବ୍ୟବସାୟ ଷ୍ଟାର୍ଟ କରିଛନ୍ତି। ମେସିନ୍ଟି ଭାଇ କେବେଠୁ ଆଣିଲେଣି, କେତେ ଦିନ ହବ?
4-5 ମାସ।
4-5 ମାସ ହେଇଗଲାଣି।
5 ମାସ।
ଠିକ ଠାକ ଚାଲିଛି
ହଁ, ଚାଲିଛି, ଠିକ ଠାକ ବେପାର ଚାଲିଛି।
ଗାଁରେ ରହିକି କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
ତାମାନେ ଏଇ ଯୋଉ ଖଲି ବିଜନେସ୍ କରିବାକୁ ଗଲେ କିଛି ସହର ଆବଶ୍ୟକ ପଡୁନି, ଗାଁରେ ବି ହେଇପାରିବ।
ଗାଁରେ ବି ହେଇପାରିବ, ସହରରେ
ତ ବହୁତ ହି ବଢିଆ କଥା। ବିଜନେସ୍ କରିବାକୁ ଚାହୁଁଥିଲେ ଆପଣଙ୍କୁ ସହର ବଜାର ଦରକାର ନାହିଁ, ଗାଁ ଗହଳିରେ ମଧ୍ୟ ଏଇ ପେପର ପ୍ଲେଟ୍ ବିଜନେସ୍ ଚାଲିବ।
ଚାଲିବ।
ଯେହେତୁ ଆଜିକା ଡେଟ୍ରେ ସବୁଆଡେ ହେଇଗଲାଣି ପେପର ପ୍ଲେଟ୍।
ସବୁଆଡେ ହେଇଗଲାଣି ଆଉ।
ଘରେ 21 ହଉ, ମେଳା ହଉ, ପୂଜା, ବାହାଘର, ବ୍ରତଘର, ସବୁଥିରେ ଆର ଆବଶ୍ୟକତା ପଡିଛି।
ଜିନିଷର ଦରକାର। ଆବଶ୍ୟକ ପଡିଛି ଆଉ।
ଭାଇ, କଣ କଣ ସବୁ ତିଆରି କରୁଛନ୍ତି ପେପର ପ୍ଲେଟ୍?
କେବଳ ଏଇ ବଫେ କଲି ସବୁ ଆଉ।
ଏଇ ସବୁ, ବଫେ କଲି ସବୁ? ସିଟିଂ ଚାଲୁନି ଆପଣଙ୍କ ଏରିଆରେ ନା କଣ?
ସିଟିଂ ଆଜ୍ଞା ଚାଲୁନାହିଁ।
ସିଟିଂ ଚାଲୁନି, ଖାଲି ବଫେ ଚାଲିଛି ଆପଣଙ୍କ ଏରିଆରେ ନାଇଁ?
ବଫେ ଚାଲିଛି।
ଏସବୁ କୋଉ କୋଉ ଏରିଆରେ ଦଉଛନ୍ତି?
ଆମର ବ୍ରହ୍ମପୁର ଦିଆହଉଛି, ଗାଁର ନୀଳଗିରି ଦିଆହଉଛି, ମିତ୍ରପୁର ଏଇସବୁ ଏରିଆରେ ଦିଆହଉଛି।
ମିତ୍ରପୁର ଦିଆହଉଛି।
ଏ ଆଖପାଖ ଟିକେ ମାର୍କେଟ ଅଛି ବଡ।
ଆଖପାଖ ମାର୍କେଟରେ ଦିଆହଉଛି।
ଦେଇ ଦଉଛନ୍ତି ପୁରା।
ହଁ, ଦୋକାନ ଧରିଛନ୍ତି, ଦୋକାନ ଦିଆହଉଛି।
ଦୋକାନ ଫୋକାନ ଧରିଛନ୍ତି? ତ ବହୁତ ହି ବଢିଆ କଥା। ଯୋଉ ମେସିନଟି ଆଣିଥିଲେ, କେମିତି ଆଣିଥିଲେ?
ଆମର ପ୍ରଧାନମନ୍ତ୍ରୀ ପିଏମଜିବି ଆମେ ଗୋଟେ ଲୋନ୍ କରିକି ଆଣିଛି ଆଉ।
PMGB loan ଜାଣି ଲୋନ୍ ସହାୟତାରେ?
ଲୋନ୍ ସହାୟତାରେ ଆଣିକି ଆମେ ପ୍ରତି ମାସ କିସ୍ତି ଦଉଛୁ ଆଉ।
ଆକାର ଦଉଛନ୍ତି, ଯାହା ରୋଜଗାରରୁ ବାହାରୁଛି।
ଯାହା ରୋଜଗାର ବାହାରୁଛି ଆଉ ସେଥିରେ ଦଉଛୁ ଆଉ।
ତଥାପି କେତେ ଦିନ ପାଖାପାଖି ଲାଗିଥିଲା ଯୋଉ ପ୍ରୋସେସିଂ, ଯୋଉ ଲୋନ୍ କରିଥିଲେ?
ହଁ, ଆମକୁ ଲାଗି ଯାଇଥିଲା ମାସେ, ହଁ, ମାସେ ଲାଗିଯାଇଥିଲା।
ମାସେ ପ୍ଲସ୍ ହେଇଗଲା।
ମାସେ ପ୍ଲସ୍।
ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା, ଟିକେ ଲୋନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ।
ଲୋନ୍ କରିବା ପାଇଁ ଟାଇମ୍ ଲାଗିବ।
ଭେରିଫିକେସନ ହବ, ଦୁନିଆ
ଭେରିଫିକେସନ ହବ, ଦୁନିଆର ଜିନିଷ ହେଇସାରିଲା ପରେ ସିନା ଆମେ ଯାଇକି କରିଲୁ ଆଉ।
ଠିକ ଅଛି।
ଯୋଉ ଆଣିଲା ଟାଇମରେ କମଳା ଭାଇ କ'ଣ କେମିତି ହେଲ୍ପ କରିଥିଲେ ପୁରା?
କମଳା ବି ହେଲ୍ପ ପୁରା କରିଛନ୍ତି ଆମକୁ, କିଛି ଅସୁବିଧା ନାହିଁ। ସିଏ ଆମକୁ ମେସିନ୍ ଦେଲେ, ପୁଣି ଗାଡ଼ି ଭଡ଼ା ସବୁ ଏଣ୍ଟ୍ରାନ୍ସ ସେ ସବୁ କଥା ବୁଝିକି କିଛି ଘର ଆଣିକି ଦେଇଗଲେ ଆମକୁ।
ଆଣି ଘର ଦେଇଗଲେ।
ହୁଁ ହୁଁ ତାଙ୍କର ଆସିଥିଲେ ଟେକ୍ନିସିଆନ ବସେଇକି?
କଣାତ ଭାଇ ଘର ଦେଇଗଲେ। ଆସିକି ସେ ବସେଇକି ସବୁ ଟେକ୍ନିକାଲ ଶିଖେଇ ସୁଖା ଦେଇକି ସବୁ ଗଲେ।
ଶିଖେଇ ସୁଖା ଦେଇକି ଗଲେ?
ହଁ, ସବୁ ଜିନିଷ ସଜ କରିଦେଇକି ସେ ଶିଖେଇ ସୁଖା ଦେଇକି ଆମେ ଗଲେ।
ଯୋଉ ଆଣିଲେନି ଯୋଉ 4-5 ମାସ ହେଲା, କିଛି ଅସୁବିଧା ହେଇନି ମେସିନ୍?
ଆଜ୍ଞା। ନା, ଅସୁବିଧା କିଛି ହେଇନି ଏପର୍ଯ୍ୟନ୍ତ, କୌଣସି କିଛି ହେଇନି। ମେସିନ୍ ଠିକ୍ ଠାକ୍ ଚାଲିଛି। କିଛି ପ୍ରୋବ୍ଲେମ୍ ନାହିଁ ତାର।
ଭାଇ, ଯୋଉ ମେସିନ୍ ଆଣିଲେ, ଯୋଉ ପିଏମଜିବି ଲୋନ୍ କରିକି, ସବସିଡିର କିଛି ଅଛି ସୁବିଧା?
ହଁ, 35% ଆମକୁ ସବସିଡି ଅଛି।
ସବସିଡି। ତ ବହୁତ ବଢ଼ିଆ କଥା। ଯଦି ଆପଣ ପିଏମଜିବି ଲୋନ୍ ସହାୟତାରେ ମେସିନ୍ ଆଣୁଛନ୍ତି, ଆପଣଙ୍କୁ ଗୋଟେ ସବସିଡି ମିଳିଯାଉଛି 35%ର। ମେସିନ୍ ଉପରେ କିଛି ଦେଇଛନ୍ତି ଗ୍ୟାରେଣ୍ଟି ୱାରେଣ୍ଟି?
ଆମେ ସେ ମେସିନ୍ ଉପରେ ଗ୍ୟାରେଣ୍ଟି ପୁରା। ଇଏ ଭଲ ଜିନିଷ, କିଛି ଅସୁବିଧା ନାହିଁ। ଆମର ଜିନିଷ ପୁରା ମଜବୁତ ଜିନିଷ।
କେତେ ଦେଇଛନ୍ତି ଷ୍ଟ୍ରକ୍ଚର ଉପରେ ୱାରେଣ୍ଟି?
ଇଏ ପୁରା ମଜବୁତ ଜିନିଷ। ଇଏ 2 ବର୍ଷ ଗ୍ୟାରେଣ୍ଟି। ଆଉ ମୋଟର ଗଡରେଜ କମ୍ପାନୀ ଭଲ ଜିନିଷ।
ଗଡରେଜର ଲାଗିଛି ମୋଟର?
ଗଡରେଜର ମୋଟର ଲାଗିଛି, କିଛି ଅସୁବିଧା ନାହିଁ। ଗଡରେଜର ମୋଟର ଲାଗିଛି।
ଷ୍ଟ୍ରକ୍ଚର ତ ବହୁତ ହେଭି ଅଛି। ନାଇଁ?
ବହୁତ ହେଭି ବାଲା ଷ୍ଟ୍ରକ୍ଚର, ବହୁତ ହେଭି ବାଲା ଅଛି।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭାଇ ଯୋଉ ମେସିନ୍ଟି ଆଣିଛନ୍ତି ଡବଲ ଡାୟାର ଅଛି ଆଉ ବହୁତ ହେଭି ଷ୍ଟ୍ରକ୍ଚର ଅଛି। ଲାଇଫ ଟାଇମ୍ ୱାରେଣ୍ଟି ଅଛି ଷ୍ଟ୍ରକ୍ଚର ଉପରେ। ଆଉ ବେସିକାଲି ଗଦରେଜର ମଟର ଲାଗିଛି, ମାନେ ଖରାପ ହବାର ଚାନ୍ସ ନାହିଁ।
ଚାନ୍ସ ନାହିଁ, ଖରାପ ହବା ଯଦି ହେଲା, ହଁ, ଭାଇ କହିଛନ୍ତି।
ଯଦି ହେଲା କହିଛନ୍ତି?
ସେ 2 ବର୍ଷ ଭିତରେ ମେକାନିକ ଯାଇକି ଆପଣଙ୍କର ଇଏ କରିବେ।
2 ବର୍ଷ ଭିତରେ ଯଦି ହେଲା? ହଁ, ଏଇ ଯୋଉ ଭାଇ ର ମେଟେରିଆଲ ଯୋଉ ମିଳିଯାଉଛି ଆପଣଙ୍କୁ?
ହଁ, ମିଳିଯାଉଛି ଏଠି ଆମର ପାଖର ଏଠି ରେମୁଣା ଗୁଲି ପାଖରେ।
ଏଇଠି କୋଉଠୁ ଆଣୁଛନ୍ତି? ରେମୁଣାରୁ ନେଇକି ଆସୁଛନ୍ତି।
ଆଉ ଆମର ବଣପାରିଆ ଏଠି ମିଳୁଛୁ।
ର ମେଟେରିଆଲ ମିଳିଯାଉଛି?
ର ମେଟେରିଆଲ ମିଳୁଛୁ, କିଛି ଅସୁବିଧା ନାହିଁ। ଏ ବାବଦରେ ଆମର କିଛି ଅସୁବିଧା ନାହିଁ।
ଯୋଉ ର ମେଟେରିଆଲ ପାଇଁ ସେ କିଛି ହେଲ୍ପ କରିଥିଲେ ଆପଣଙ୍କୁ?
ଏବେ ଆମକୁ ଆଣିବା ପାଇଁ ନମ୍ବର ଫମ୍ବର ଦେଇଥିଲେ ସେ।
ନମ୍ବର ଫମ୍ବର ଦେଇଥିଲେ? ହୁଁ ହୁଁ
ବାଲେଶ୍ୱର ଦେଇଥିଲେ ଆଉ ଦେଇଥିଲେ, ଆଖପାଖ ଅଞ୍ଚଳରୁ ଦେଇଥିଲେ।
ଆପଣଙ୍କ ଆଖପାଖ ଅଞ୍ଚଳ।
ମୋବାଇଲ ନମ୍ବର ଦେଇଥିଲେ, ଆମେ ଯୋଗାଯୋଗ କରିକି ବି ତାକୁ ଇଏରୁ ଆଣିଛେ। ମାଲ ବି ଆଣିଛେ।
ଭାଇ, ଲାଷ୍ଟରେ କ'ଣ କହିବେ, ଯୋଉମାନେ ଚାହୁଁଛନ୍ତି ନିଜ ଘରେ ରହି ନିଜ ଗାଁରେ ଏଇ ଯୋଉ ପେପର ପ୍ଲେଟ୍ ବ୍ୟବସାୟ କରିବା ପାଇଁ, ତାଙ୍କୁ କ'ଣ କହିବେ ଆପଣଙ୍କ ତରଫରୁ?
ପେପର ପ୍ଲେଟ୍ ମୋର ଏଇ ଯୋଉ ମେସିନ୍ ଆଣିକି ମୋର ଚାହିଦା ଏଠି ବଢ଼ିଯାଇଛି ଆମର ବ୍ରହ୍ମପୁର ମାର୍କେଟର।
ନିହାତି।
ବଢ଼ିଯାଇଛି। ତେଣୁକରି ମୁଁ ଭାବୁଛୁ ଆଉ ଗୋଟିଏ ମେସିନ୍ ଆଣିବା ପାଇଁ ମୁଁ ବ୍ୟବସ୍ଥା କରିଛି। ଆଉ ଆପଣମାନେ ବି ସେମିତି ପିଏମଜିବି ଲୋନ୍ କରିକି ଆପଣମାନେ ଆଣିକି ଭଲ ରୋଜଗାରଟେ କରନ୍ତୁ।
ନିଜ ଘରେ ରହି
ରୋଜଗାର କରନ୍ତୁ, ଘରେ ରହିକି ରୋଜଗାର କରନ୍ତୁ ମୋ ଭଳିଆ।
ମାନେ ଏଇ ଯୋଉ ମେସିନଟି ଆଣିଛନ୍ତି, ଆପଣ ସେତିକି ସଫିସିଏଣ୍ଟ ମାଲ ଦଉନି?
ସଫିସିଏଣ୍ଟ ମାଲ ମାର୍କେଟ ଅନୁସାରେ ଅଧିକା ଦରକାର ହଉଛୁ ଆଉ ଗୋଟେ ମେସିନ୍ ଆଣିବା ପାଇଁ।
ମାର୍କେଟ ଅନୁସାରେ ଟିକେ ଅଧିକା ଦରକାର। ଆଉ ଗୋଟେ ଆଣିବେ?
ହଁ।
ଗୋଟେ ମେସିନ ପାଇବନି?
ଗୋଟେ ମେସିନ୍ ପାଉନାହିଁ।
ତ ବହୁତ ହି ବଢିଆ କଥା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭାଇ ଯୋଉ ଥିଲେ ତ କମ୍ପ୍ଲିଟ ଗୋଟେ ଗାଁ କହିଲେ ଚଳିବ, ପୁରା ମାନେ ଜଙ୍ଗଲ ଭିତରେ ବି ଅଛି। ଆଉ ଆଖପାଖରେ ଯୋଉ ମାର୍କେଟ ତାଙ୍କର ଅଛି ଦୁଇ ତିନିଟି, ସେ ସେଇ ଜାଗାରେ ସେଲିଂ କରୁଛନ୍ତି। ଯୋଉ ମେସିନଟି ଆଣିଛନ୍ତି ତାଙ୍କ ପାଇଁ ସେତିକି ସଫିସିଏଣ୍ଟ ନୁହଁ, ମାନେ ମାର୍କେଟ ଅନୁସାରେ ମେସିନ ସେତିକି ଯୋଗେଇ ପାରୁନି। ସେ ଚାହୁଁଛନ୍ତି ଯେ ଘରେ ଅଲଗା ଅଛନ୍ତି ମେମ୍ବର, ମାନେ ଟିକେ ମେସିନ ପାଉନି, ଦିଟା ଡବଲ ଅଧିକା ହେଲେ ଟିକେ ଅଧିକା ମାଲ ପ୍ରଡକ୍ଟ।
ଆଉ ଅଲଗା ମେମ୍ବର ଅଛନ୍ତି। ଦିଟା ଅଧିକା ମାଲ ପ୍ରଡକ୍ଟ ହୁଅନ୍ତା। ଲୋକ ସଂଖ୍ୟା ଆମର ଟିକେ ହେଇଗଲା ବେଳକୁ, ମେସିନ୍ ଗୋଟେ ହେଲା ବେଳକୁ ଆମକୁ ଆଉ ଗୋଟେ ମେସିନ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପୁଣି
ଆପ୍ଲାଏ କରି ଆଉଥରେ ଗୋଟେ ସେ ପିଏମଜିବିରୁ ଆଣିବେ।
ପିଏମଜିବିରୁ ଆଣିବା ଆଉ।
ତ ଆପଣ ଯଦି ଚାହୁଁଛନ୍ତି ଘରେ ରହି ଏଇଭଳି ଗୋଟେ ବିଜନେସ୍ କରିବା ପାଇଁ, ପେପର ପ୍ଲେଟ୍ ହଉ, ଏନିଥିଙ୍ଗ କୌଣସି ବିଜନେସ୍ ହଉ, ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଗୋଟେ ପିଏମଜିବିର ଲୋନ୍ ମିଳିଯାଉଛି। ତ ଲୋନ୍ ମିଳିବା ପାଇଁ ଟିକେ ସମୟ ଲାଗିବ, ମାସେରୁ 2 ମାସ ଭିତରେ ଆପଣଙ୍କୁ ମାନେ ଲୋନ୍ ଆପ୍ରୁଭାଲ୍ ହେଇଯିବ। ଆପଣ ନେଇକି ନିଜ ଘରେ ବ୍ୟବସାୟ କରନ୍ତୁ, ବାହାରକୁ ଯିବା କୌଣସି ଆବଶ୍ୟକ ନାହିଁ। ନିଜ ଘରେ ରହି ଭଲ ରୋଜଗାର ମଧ୍ୟ ମନ୍ଥଲି ଗୋଟେ କରିପାରିବେ। ଏମିତି ଭାଇ ନିଜ ଘରେ ରହି ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ମାନେ ପର ଉପରେ ନିର୍ଭର କରିନାହାନ୍ତି, ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି, ନିଜ ଗାଁରେ ବ୍ୟବସାୟଟି ଆରମ୍ଭ କରିଦେଇଛନ୍ତି। ଆପଣଙ୍କ କତିରେ ସେତିକି ଫଣ୍ଡ ନାହିଁ ଡାଇରେକ୍ଟ ଆଣିବା ପାଇଁ, ଲୋନ୍ ସହାୟତାରେ ଆପଣଙ୍କୁ ମେସିନ୍ ମିଳିଯିବ, ଟିକେ ଟାଇମ୍ ଲାଗିବ। ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ ଆଉ ଏଇଭଳି ଗୋଟେ ପେପର ପ୍ଲେଟ୍ର ମେସିନ୍ ନେଇ ନିଜ ଘରେ ରହିକି ମନ୍ଥଲି ଗୋଟେ ଭଲ ଇନକମ୍ କରନ୍ତୁ। ପୁଣି ଦେଖା ହବ ଏଇଭଳି ଏକ ବିଜନେସ୍ ଆଇଡ଼ିଆକୁ ନେଇ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।